ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବନ୍ଧୁଗଣ, ଶ୍ରାବଣ ମାସରେ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ସହିତ ବଳଭଦ୍ରଙ୍କର ଜନ୍ମ ମଧ୍ୟ ଅଟେ। ସେଥିପାଇଁ ରକ୍ଷାବନ୍ଧନ କରିବା ପାଇଁ ସଠିକ୍ ଦିନ ଏବଂ ସମୟ ବିଷୟରେ ଅନେକ ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସଠିକ୍ ଦିନ ବିଷୟରେ କହିବୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ସାଧାରଣତଃ ଶ୍ରାବଣ ମାସ ପୂର୍ଣ୍ଣିମାରେ ରକ୍ଷାବନ୍ଧନ ଏବଂ ଆଗାମୀ ଦିନ ବଳଭଦ୍ରଙ୍କର ଜନ୍ମଦିନ ପାଳନ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଅଗଷ୍ଟ 30 ତାରିଖରେ ରକ୍ଷାବନ୍ଧନ ପାଳିତ ହେବା ସହିତ 31 ତାରିଖରେ ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କ ଜନ୍ମଦିନ ରହିବ। କାରଣ 30 ତାରିଖ ସକାଳ 10 ଘଣ୍ଟିକା 59 ମିନିଟ୍ ପରେ ହିଁ ପୂର୍ଣ୍ଣିମା ଆରମ୍ଭ ହୋଇଯିବ ଏବଂ ଆଗାମୀ ଦିନ ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ରହିବ। କିନ୍ତୁ କହି ରଖୁଛୁ ଯେ ଅଗଷ୍ଟ 31 ତାରିଖ ସକାଳ 7 ଘଣ୍ଟା ପରେ ପ୍ରତିପଦା କାରଣରୁ ଅଗଷ୍ଟ 30 ତାରିଖ ଦିନ ବଳଭଦ୍ରଙ୍କ ଜନ୍ମଦିନ ପାଳିତ ହେବ। ରକ୍ଷାବନ୍ଧନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, କିନ୍ତୁ ଯଦି ଭଉଣୀ ଭଦ୍ରକାଳରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ତେବେ ଭାଇର ଅମଙ୍ଗଳ ହୋଇଥାଏ। ସୂର୍ପଣରେଖା ମଧ୍ୟ ରାବଣ ହାତରେ ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା କାରଣରୁ ଅଳ୍ପ ଦିନରେ ମଧ୍ୟ ରାବଣର ମୃତ୍ୟୁ ହୋଇଥିଲା। ଭଦ୍ରାକାଳ ହେଉଛନ୍ତି ଶନିଦେବଙ୍କ ଭଉଣୀ। ନିଜର ଅହଙ୍କାର କାରଣରୁ ସେ ବ୍ରହ୍ମଦେବଙ୍କଠାରୁ ଅଭିଶାପ ପାଇଥିଲା। ଅଭିଶାପ ଅନୁଯାୟୀ ଭଦ୍ରାକାଳ ପଡ଼ିଲେ କୌଣସି ଶୁଭ କାର୍ଯ୍ୟ ହୋଇପାରିବ ନାହିଁ। ଚଳିତ ବର୍ଷ ଭଦ୍ରାକାଳ ଅଗଷ୍ଟ 30 ତାରିଖ ପଡ଼ିବ, କିନ୍ତୁ ତାହା ମର୍ତ୍ତ୍ୟରେ ନୁହେଁ ବରଂ ପାତାଳରେ। ସେଥିପାଇଁ ଆପଣ ବିନା କୌଣସି ଚିନ୍ତାରେ ଅଗଷ୍ଟ 30 ତାରିଖ ଦିନ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ। ରକ୍ଷାବନ୍ଧନ ଦିନ ଭାଇ କିମ୍ବା ଭଉଣୀ କେହି ବି କଳା ବସ୍ତ୍ର ଧାରଣ କରିବା ଉଚିତ ନୁହେଁ। ଏହା ବ୍ୟତୀତ ତାମସିକ ଭୋଜନ ମଧ୍ୟ ବର୍ଜିତ କରିବା ଉଚିତ। ଏହି ଦିନ ଭଉଣୀ ରାକ୍ଷୀ ବାନ୍ଧିବା ସମୟରେ ଭାଇ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁହଁ କରିବା ସହିତ ଭଉଣୀ ପଶ୍ଚିମ ଦିଗକୁ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରିବା ଉଚିତ। ଭାଇ ହାତରେ ରାକ୍ଷୀ ବାନ୍ଧିବା ସମୟରେ ଭାଇର ଜୀବନରେ ଯେପରି କୌଣସି ସମସ୍ୟା ନ ଆସିବ, ସେଥିପାଇଁ ଗୋଟିଏ ମନ୍ତ୍ର ଜପ କରିବା ଉଚିତ। ମନ୍ତ୍ରଟି ହେଉଛି ଜେନମ୍ବଧି ବଳିରାଜା ଜାନବେନ୍ଦ୍ରମ ମହାକାଳ ତେନಂ ତ୍ୱାମପ ବାଧ୍ରାମି ରକ୍ଷାମ ଚଳାଞ୍ଚଳ। ଏହି ମନ୍ତ୍ରକୁ କହି ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ବିଦାୟ ନେଉଛୁ, ଦେଖା ହେବା ପୁଣି ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।